ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଉଲୁଣ୍ଡା ଥାନା ଅନ୍ତର୍ଗତ ଗଉଡ଼ଗାଁଠାରେ ହୋଇଥିବା ଜାତିଆଣ ହିଂସା ବିରୋଧରେ ପୋଲିସର ନିଷ୍କ୍ରିୟତାକୁ ନେଇ ପ୍ରଶାସନ ବିରୋଧରେ ଭୀମ ଆର୍ମି ଭାରତ ଏକତା ମିଶନ ତରଫରୁ ଉଲୁଣ୍ଡା ହାଟ ପଡ଼ିଆରୁ ଏକ ଶୋଭାଯାତ୍ରା ବାହାରି ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସୋନପୁର ଜିଲ୍ଲା ସଭାପତି ଧୀମାନ ପ୍ରଦୀପ ଜାଲ, ସହଦେବ କୁମ୍ଭାର, ସୁରେନ୍ଦ୍ର ଜଗଦଲା ଓ ବେଲାୟର ସେନ ଜଗଦଲାଙ୍କ ନେତୃତ୍ୱରେ ଉଲୁଣ୍ଡା ଥାନା ଭାରପ୍ରାପ୍ତ ଅଧିକାରୀ ପଞ୍ଚାନନ ନାୟକଙ୍କୁ ଏକ ଦାବିପତ୍ର ଭୀମ ଆର୍ମି ପ୍ରଦେଶ ଅଧ୍ୟକ୍ଷ ଧୀମାନ ଲଙ୍କେଶ ରାବଣ ପ୍ରଦାନ କରିଥିଲେ। ଏବଂ ଏହି ଆନ୍ଦୋଳନରେ ସୁବର୍ଣ୍ଣପୁର ଜିଲ୍ଲାର 6ଟି ବ୍ଲକର ପ୍ରତିନିଧିମାନେ ଉପସ୍ଥିତ ଥିବା ସଙ୍ଗେ ସଙ୍ଗେ ପଡ଼ୋଶୀ ଜିଲ୍ଲା ବୌଦ୍ଧ, ସମ୍ବଲପୁର, ବରଗଡ଼ର ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।